ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଜାଣିବା ଧନୁ ରାଶିର ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ଧନୁ ରାଶିରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ଆପଣଙ୍କର ରାଶି ପାଇଁ ଭାଗ୍ୟାଧିପତି, ଯିଏକି ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 16 ତାରିଖ ଠାରୁ ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଆପଣଙ୍କର କର୍ମଭାବର ଗ୍ରହ ବୁଧ ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 19 ତାରିଖ ଠାରୁ ବୁଧଙ୍କର ଚଳନ ଆପଣଙ୍କର ନବମ ସ୍ଥାନରେ ରହିବ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 12 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶନିଦେବ ବକ୍ରି ଅବସ୍ଥାରେ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଏ ମାସରେ ଧନୁ ରାଶିରେ ଅନେକ ପରିବର୍ତ୍ତନ ରହିଛି, କିନ୍ତୁ ଆପଣଙ୍କର ରାଶିର ଅଧିପତି ଏବଂ ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ ଯିଏକି ମଙ୍ଗଳ ଅଧିପତି ବୃହସ୍ପତି ଅଶୁଭରେ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ରହିବେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ଯେଉଁମାନଙ୍କର ହୃଦରୋଗ ଜନିତ ସମସ୍ୟା ରହିଛି, ସେମାନେ ଏ ମାସରେ ଅଧିକ ଚିନ୍ତିତ ରହିବେ। ପେଟ ଖରାପ ହେବାର ସମ୍ଭାବନା ଅଧିକ ସମୟ ସମୟ ରହିବ। ଗ୍ୟାସ୍ ଇତ୍ୟାଦି ବଢ଼ିବାର ସମ୍ଭାବନା ରହୁଥିବାରୁ ପେଟରେ ସଂକ୍ରମଣ ବଢ଼ିପାରେ। ତେଣୁ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବେ ଏବଂ ଖାଇବା ପିଇବାରେ ନିୟମିତ ବ୍ୟବଧାନ ରଖିବା ଆବଶ୍ୟକ। ଷଷ୍ଠରେ ବୃହସ୍ପତି ରହିଲେ ଏସବୁ ରୋଗ ଅନେକ ସମୟରେ ବଢ଼ିଥାନ୍ତି ଏବଂ ଶତ୍ରୁ ବୃଦ୍ଧି ମଧ୍ୟ ବେଳେବେଳେ ଦେଖାଯାଇପାରେ। କିନ୍ତୁ 12 ତାରିଖ ପରଠାରୁ ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଶତ୍ରୁମାନେ ପରାସ୍ତ ହେବାର ସମ୍ଭାବନା ଅଧିକ ରହିବ, କାରଣ ମଙ୍ଗଳ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ଏଇ ଯେଉଁ ମାସ ରହିବ, ଏ ମାସରେ ଭଲ ଭାବରେ ଆପଣ ବୁଦ୍ଧି ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ହଡ଼ବଡ଼ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ, କାରଣ ରାହୁ ଚତୁର୍ଥରେ ରହିଛି ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି। ମାଙ୍କ ସହିତ ବେଳେବେଳେ ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ପିତାଙ୍କ ସ୍ୱାସ୍ଥ୍ୟ ମାସର ପ୍ରଥମାର୍ଦ୍ଧରେ ଭଲ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଅନେକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭଜନିତ ସମସ୍ୟା କିଛି 12 ତାରିଖ ପରଠାରୁ ଅଧିକ ବଢ଼ିପାରେ। ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, 11 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ସମୟ ଭୋଗ ହେବ। 11 ତାରିଖ ମଧ୍ୟରେ ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ସେମାନେ ଟିକେ ଡାକ୍ତରଙ୍କର ପରାମର୍ଶ ଅଧିକ ନେବେ, କାରଣ ମଙ୍ଗଳ ଏ ମାସରେ ଟିକେ ଅଶୁଭ ଫଳ ଗୁଡ଼ିକ ଏସବୁକୁ ନେଇ ପ୍ରଦାନ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆୟ ବ୍ୟୟର ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ସେତେ ବଡ଼ ଧରଣର ପରିବର୍ତ୍ତନ କିଛି ହେବ ନାହିଁ। ପୂର୍ବ ମାସରେ ଯାହା ଯେମିତି ଆପଣଙ୍କର ଆର୍ଥିକ କ୍ଷେତ୍ର ଥିଲା, ଏ ମାସରେ ମଧ୍ୟ ସେମିତି ଆପଣଙ୍କର ଆର୍ଥିକ କ୍ଷେତ୍ର ରହିବ। ଏ ମାସରେ ଆପଣ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆକସ୍ମିକ ଭାବେ ରୋଜଗାର ସବୁ ସମୟରେ ରହିବ ନାହିଁ। ତେଣୁ ସେୟାର ମାର୍କେଟିଂରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଆବଶ୍ୟକ। ମାସର ପ୍ରଥମାର୍ଦ୍ଧରେ ନିଜର ରୋଜଗାରକୁ ନେଇ ଅନେକ ପରିଶ୍ରମ, ସଂଘର୍ଷ ମଧ୍ୟ ଆପଣ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଧନ ସଞ୍ଚୟକୁ ନେଇ ସମସ୍ୟା କିଛି ବଢ଼ିପାରେ, କାରଣ ମାସର ଦ୍ୱିତୀୟାର୍ଦ୍ଧରେ ଆମେ ଯଦି ଦେଖିବା, ରବିଙ୍କର ଚଳନ ଅଶୁଭରେ ରହିବ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ରୋଜଗାରର ଗ୍ରହ, ଯିଏକି ଆୟାଧିପତି, ସେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଥିବାରୁ ଧନ ସଞ୍ଚୟକୁ ନେଇ ସମସ୍ୟା ରହିବ। ରୋଜଗାରକୁ ନେଇ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସମସ୍ୟା ବଢ଼ିପାରେ। ଆପଣଙ୍କର ଧନ ଭାବର ଗ୍ରହ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ଚଳନ କରୁଛନ୍ତି। ତେଣୁ ପରିଶ୍ରମ ଅଧିକ କରାଇବେ ବିଭିନ୍ନ ଦିଗରେ ରୋଜଗାର କରିବା। ଆପଣ କର୍ମସଂସ୍ଥାନ ପରିବର୍ତ୍ତନ କରିବାର ଯଦି ରହିଛି, ତାହେଲେ ମାସର ପ୍ରଥମାର୍ଦ୍ଧରେ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଜୋର ଜବରଦସ୍ତ ହୁଏତ କୌଣସି କର୍ମସଂସ୍ଥାନ ପରିବର୍ତ୍ତନ କରିପାରନ୍ତି। ମାନସିକ ଚାପ ଟିକେ ଅଧିକ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି କରିବେ। ବିଶେଷ କରି ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି, ସରକାରୀ କାର୍ଯ୍ୟକୁ ନେଇ କିଛି ସମସ୍ୟା, ରାଜନୀତି କାର୍ଯ୍ୟକୁ ନେଇ କିଛି ବ୍ୟକ୍ତି ଚିନ୍ତିତ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି 19 ତାରିଖ ପରଠାରୁ ଆସିବ। 19 ତାରିଖ ଠାରୁ ବୁଧ ଆପଣଙ୍କର କର୍ମାଧିପତି ଭାଗ୍ୟ ସ୍ଥାନରେ ଚଳନ କରିବେ। ମାସର ପ୍ରଥମାର୍ଦ୍ଧରେ ଯାହା ଅଳ୍ପ ବହୁତ ଷ୍ଟ୍ରଗଲ୍ କିଛି ଲାଗି ରହୁଥିଲା କର୍ମକୁ ନେଇ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଯାହା ବି କର୍ମକୁ ନେଇ ଷ୍ଟ୍ରଗଲ୍ ଥିଲା, 19 ତାରିଖ ପରଠାରୁ ଧୀରେ ଧୀରେ ସେଥିରେ କିଛି ପୂର୍ଣ୍ଣତା ଆସିବ। ସର୍ଟ ଆଉଟ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଏ ମାସରେ ଦୂର ସ୍ଥାନକୁ ଯାତ୍ରା କରିବାର ସୁଖ ମଧ୍ୟ ଆପଣ ପ୍ରାପ୍ତି କରିବେ। ଯେହେତୁ ଆପଣଙ୍କର ନବମାଧିପତି ରବି ସପ୍ତମ ସ୍ଥାନରେ ଚଳନ କରିବେ, ଆମେ ଯଦି ଦେଖିବା 15 ତାରିଖ ପର୍ଯ୍ୟନ୍ତ। ତେଣୁ 15 ତାରିଖ ଭିତରେ ବିଦେଶ ଯାତ୍ରା କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କିଛି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଯାତ୍ରା କରିବେ। କର୍ମ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଏହି ମାସରେ ଅଧିକ ମିଳିପାରେ। କାମର ଚାପ, ଯାହା ମୁଁ ପୂର୍ବରୁ କହିଲି, ଅଧିକ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବିଶେଷ ବଡ଼ ଧରଣର ପରିବର୍ତ୍ତନ କିଛି ହେବ ନାହିଁ। ସେମିତି ଅପଡାଉନରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ ଚାଲିବ। କାରବାର କ୍ଷେତ୍ରରେ କେତେବେଳେ ସାମାନ୍ୟ ବୃଦ୍ଧି, କେତେବେଳେ ସାମାନ୍ୟ ଡାଉନ୍ ହେବାର ସମ୍ଭାବନା ରହିଛି। ତେଣୁ ବ୍ୟବସାୟ ବାଣିଜ୍ୟକୁ ନେଇ ବ୍ୟବସାୟୀ ବନ୍ଧୁମାନେ ସମୟ ସମୟ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ତେଣୁ ଏ ମାସରେ ଅଧିକ ଆପଣ ନିବେଶ କରନ୍ତୁ ନାହିଁ, ସ୍ୱଳ୍ପ ନିବେଶ କରନ୍ତୁ। ପାର୍ଟନରସିପ୍ରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ପାର୍ଟନରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି। ତେଣୁ ବ୍ୟବସାୟୀ ବନ୍ଧୁମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଭଲ ଭାବରେ କରନ୍ତୁ, ଅଳ୍ପ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଦେଖିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ? ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ସକ୍ରିୟ ରହିବେ, କିନ୍ତୁ ପାଠପଢ଼ାକୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଅଧା ଅଧୁରା ଆପଣଙ୍କର ପାଠ୍ୟକ୍ରମ ଏ ମାସରେ ରହିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଉଚ୍ଚଶିକ୍ଷାର ଗ୍ରହ ରବି ମଧ୍ୟ ଅଶୁଭରେ ରହୁଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଟିକେ କମି ରହିବ। ମଙ୍ଗଳ ମଧ୍ୟ ଅଶୁଭରେ ରହୁଛନ୍ତି, ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ଟିକେ କମି ରହିବ। ତେଣୁ ପଢ଼ାପଢ଼ିରେ ଅଧିକ ଧ୍ୟାନ ଦିଅନ୍ତୁ, ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦେଇ ଆପଣ ଆଗେଇବା ଆବଶ୍ୟକ। ଶନିଙ୍କର ବକ୍ରି ପ୍ରଭାବ ମଧ୍ୟ ଆପଣଙ୍କର ଉଚ୍ଚଶିକ୍ଷା ଘରକୁ ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଥିବାରୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଳସୁଆମି ପରିଲକ୍ଷିତ କରିବେ। ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ କରିବା ଆବଶ୍ୟକ। ଷଷ୍ଠ ସ୍ଥାନରେ ଆପଣଙ୍କର ମଙ୍ଗଳଙ୍କର ଚଳନ ରହୁଥିବାରୁ କୋର୍ଟ କେସ୍ ଇତ୍ୟାଦି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। କୋର୍ଟ କେସ୍ରେ ବିଜୟ ହେବାର ସମ୍ଭାବନା ସହିତ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଏଥିରେ ଅନେକ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଏବଂ ବିବାହର ଯୋଗ କିପରି ରହିବ। ଏ ମାସରେ ଆପଣଙ୍କ ରାଶିରେ ନା ରବି ଶୁଦ୍ଧି ରହିବ, ନା ଗୁରୁ ଶୁଦ୍ଧି ରହିବ। ତେଣୁ ମାସଟି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏତେ ଶୁଭପ୍ରଦ ରହିବ ନାହିଁ। ଏହି ସମୟରେ ବିବାହ ପ୍ରସ୍ତାବ ଯଦି ଆପଣଙ୍କର କୌଣସି କାରଣରୁ ଲଗ୍ନ ଶୁଦ୍ଧି, ଦଶା ଅନ୍ତର୍ଦଶା ଅନୁସାରେ, ଜାତକ ଅନୁସାରେ ଯଦି ଫାଇନାଲ ହେଉଛି, କେବଳ ଚନ୍ଦ୍ର ଶୁଦ୍ଧିରେ ମାସର ପ୍ରଥମ 15 ଦିନ ମଧ୍ୟରେ ବିବାହ ତାରିଖରେ ଆପଣ ବିବାହ ଗୁଡ଼ିକ ସମ୍ପାଦିତ କରିପାରିବେ। କିନ୍ତୁ ଏହି ସମୟରେ ଗୃହ କାର୍ଯ୍ୟ ଯଥା ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ପାଇଁ ଶୁଭ ସମୟ ଗୁଡ଼ିକ ରହିବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସମୟରେ ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ସବୁ ସମୟରେ ଭଲ ନ ରହିପାରେ। ପାରିବାରିକ ଜୀବନକୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ। ବନ୍ଧୁ ମାଆଙ୍କୁ ନେଇ ଚିନ୍ତିତ ହୋଇପାରନ୍ତି। ଜମିବାଡ଼ି କାର୍ଯ୍ୟକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଜମିବାଡ଼ି କାର୍ଯ୍ୟ, କୃଷି କର୍ମକୁ ନେଇ ଏ ମାସରେ ମଧ୍ୟ ଆପଣଙ୍କର ଚିନ୍ତା ପ୍ରକଟ ଅଧିକ ରହିବ। ଚତୁର୍ଥ ସ୍ଥାନରେ ରାହୁଙ୍କର ଅବସ୍ଥାନ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ରାଶିର ଅଧିପତି ଏବଂ ଚତୁର୍ଥାଧିପତି ଯିଏକି ଷଷ୍ଠ ସ୍ଥାନରେ ରହୁଥିବାରୁ ଏ ମାସଟି ପାରିବାରିକ ଜୀବନକୁ ନେଇ ସେତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଶୁକ୍ର ମଧ୍ୟ ସେମିତି ଶୁଭ ଅଶୁଭରେ ରହୁଥିବାରୁ ମିଶାମିଶି ସାମାନ୍ୟ ସୁଖ ଆପଣଙ୍କୁ ମିଳିପାରେ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଆମେ ଯଦି ଦେଖିବା, ରବିଙ୍କର ଚଳନ ସପ୍ତମରେ ରହିବ, ଶୁକ୍ରଙ୍କର ଚଳନ ମଧ୍ୟ ସପ୍ତମରେ ରହିବ। ତେଣୁ ରବି ଶୁକ୍ର ଯେତେବେଳେ ସପ୍ତମ ସ୍ଥାନରେ ଚଳନ କରନ୍ତି, ଜୀବନସାଥୀଙ୍କ ସହିତ ମନମାଳିନ୍ୟ ଉପୁଜେ, ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି କିଛି ହୋଇଥାଏ, ମୁଣ୍ଡ ଜନିତ ପୀଡ଼ାରେ ଜୀବନସାଥୀ ପୀଡ଼ିତ ହୋଇପାରନ୍ତି, ତାଙ୍କ ପିଛରେ କିଛି ସାମାନ୍ୟ ଖର୍ଚ୍ଚ ବଢ଼ିପାରେ। ତେଣୁ ଏ ମାସଟି ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସୁଖ ମିଳିପାରେ, କିନ୍ତୁ ଅନ୍ୟଥା ଅନ୍ୟାନ୍ୟ ସମୟରେ ଆପଣ ଜୀବନସାଥୀକୁ ନେଇ ଚିନ୍ତିତ ମଧ୍ୟ ରହିବେ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଅଧିପତି ମଙ୍ଗଳ ଷଷ୍ଠରେ ଚଳନ କରିବେ। ଶୁକ୍ର ମଧ୍ୟ ଶୁଭ ଶୁଭରେ ରହୁଥିବାରୁ, ବୁଧ ମଧ୍ୟ ଶୁଭ ଶୁଭରେ ରହୁଥିବାରୁ ଲଭ୍ ଲାଇଫ୍ରେ 50% ସଫଳତା, 50% ସମସ୍ୟା ରହିଛି। ତେଣୁ ପ୍ରେମରେ ଆପଣଙ୍କୁ ଅଧିକ ସଂଘର୍ଷ ଏ ମାସରେ କରିବାର ରହିଛି। ପ୍ରେମିକ ଏବଂ ପ୍ରେମିକାମାନେ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ରବି ପ୍ରାୟତଃ ଶୁଭ ଅଶୁଭରେ ରହୁଥିବାରୁ ଏ ମାସଟି ଅଧିକ ପରିଶ୍ରମ ଆପଣଙ୍କୁ ବିଭିନ୍ନ ଦିଗରେ କରାଇବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ସମସ୍ୟା ରହିଛି। ପିତାଙ୍କର ସେବା ଅଧିକ କରନ୍ତୁ। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଯେହେତୁ ମଙ୍ଗଳ, ରାହୁ ଇତ୍ୟାଦି ଗ୍ରହ ଅଶୁଭ ରହୁଛନ୍ତି, ଶନି ମଧ୍ୟ ବକ୍ରି ଭାବରେ ଚଳନ କରୁଛନ୍ତି, ହନୁମାନଙ୍କର ପୂଜା କରନ୍ତୁ। ଶିବଙ୍କର ପୂଜା ପ୍ରତ୍ୟେକ ଶନିବାର ଦିନ କରନ୍ତୁ। କୁକୁର, କାଉ, ମଇଁଷିକୁ ଖାଇବାକୁ ଦିଅନ୍ତୁ। ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ଦର୍ଶକ ବନ୍ଧୁ ଧନୁରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।